ମା ବିରଜା ସଂଗଠନ ଯାଜପୁର ତଥା ବାଲେଶ୍ଵର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ସମାଜକୁ ସଚେତନତା ବାର୍ତ୍ତା। ସୂଚନା ଅନୁସାରେ, ରୂପସା ଥାନା ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ବିଜୟଜୀ ସଭାପତିତ୍ୱ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରକୃତି ବନ୍ଧୁ ତଥା ସମାଜସେବୀ ସୁମନ ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କମଳ କୁମାର ଚକ୍ରବର୍ତ୍ତୀ, ବରେଣ୍ୟ ଅତିଥି ସମୟ ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା, ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ କୁମାର ସେଠୀ, ସରପଞ୍ଚ ମାଳତୀ ପ୍ରଧାନ, ଅଭିନେତା ପୂର୍ଣ୍ଣଦାଦା, ବରିଷ୍ଠ ସାମ୍ବାଦିକ ବାଞ୍ଛାନିଧି ଦେ, ମନୋରଞ୍ଜନ ପ୍ରଧାନ, ଆଶ୍ରମର ବିଦ୍ୟାର୍ଥୀ ଓ ବିଭିନ୍ନ ସଂଗଠନ ଯଥା ମା ବିରଜା ସଂଗଠନ ଯାଜପୁର, ବ୍ୟାସକବି ଅନୁଷ୍ଠାନ ହଳଦୀପଦା, ମେ I help you Jaleswar, Ambagadia ବିକାଶ ପରିଷଦକୁ ନେଇ ସଚେତନତା ଭିତ୍ତିକ ସଭା ଆୟୋଜନ ହୋଇଥିଲା। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।